ଉଠେଇବେ।
ଆୟୁଷ୍ମାନ କାର୍ଡ ସରକାରଙ୍କର ଯୋଉ ଆଜି ସଫଳ ରୂପାୟନ ନେଇଛି, ମୋ ମା ମାନଙ୍କ ପାଇଁ, ମୋ ଦିଦି ମାନଙ୍କ ପାଇଁ ଏଥିରେ ନିର୍ଭୁଲ ନାହିଁ।
ବିଧାନସଭା ବନ୍ଦ ହେଇଗଲାଣି, ବିଧାୟକମାନେ ତାଙ୍କ ଦରମା ନେଇ ବଢେଇକି ପଳେଇଲେ, ଆପଣଙ୍କ କଥା କିଏ ବୁଝିବ?
ମିଡିଆ ଇଏରୁ।
ଆପଣମାନଙ୍କୁ କହିବି, ଆମେମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେତେବେଳେ ଆମର କାର୍ଯ୍ୟ କରୁଛେ,
ମିଡିଆ ଯୋଗୁଁ ଆମେ ତାଙ୍କର ପାଖକୁ ଆମର ଖବରଟା ପହଞ୍ଚେଇମୁ।
ବିଧାୟକଙ୍କ ଦରମା ବଢିଲା, ଆପଣଙ୍କ ଦରମା ବଢିବ ନା ବଢିବନି?
ସେତେବେଳେ ସରକାର ଭୁଲି ଯାଉଛନ୍ତି ଯେ ଆମର ପ୍ରାପ୍ୟ ପାଇଁ।
ନିଶ୍ଚିତ ଭାବରେ ବଢ଼ିବ, ଆମର ବିଶ୍ୱାସ।
ସେତେବେଳେ କହୁଛନ୍ତି ଆମେ ଆଶା କର୍ମୀ କି ଚିହ୍ନିନୁ।
ମୋହନ ସରକାର, ଡବଲ ଇଞ୍ଜିନ ସରକାର ଆସିଲା ବେଳେ ଆମେ ବହୁତ ଖୁସି ହେଇଥିଲୁ।
ମୁଁ ଆଜି ମିଡିଆ ଭାଇମାନଙ୍କ ଜରିଆରେ ପଚାରିଛି, ଏ ସରକାର ଯଦି
ଅର୍ଥନାହିଁ ସରକାର କହିଲେଣି।
ସରକାର କ'ଣ କହିଲେ? ଆମ ତାଙ୍କ ପାଖରେ ଅର୍ଥ ନାହିଁ।
ଆପଣମାନେ ଇଆଡ଼ି ସିଆଡ଼ିକି ଚିହ୍ନି ନାହାନ୍ତି, ଓଡ଼ିଶାର ଆଶା କର୍ମୀମାନଙ୍କୁ ଚିହ୍ନି ନାହାନ୍ତି, ତାହେଲେ ସ୍ୱାସ୍ଥ୍ୟ ସେବା କିଭଳି ଆଗକୁ
ବାକିମାନଙ୍କୁ ଦେବାକୁ ଅର୍ଥ ଅଛି, ଆଶାମାନଙ୍କୁ ଅର୍ଥ ଦେବା ପାଇଁ ନାହିଁ।
ସବୁଠୁ ବେଶୀ ଆମେ ଖଟୁଛୁ, ସବୁଠୁ ବେଶୀ ଆଶା ବୋଇଲେ ସାରା ଆମେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସେବା ଦଉଛୁ, ସମସ୍ତଙ୍କର ଲାଗି ଲଢୁଛୁ।
ଗଲା? ଆଜି କୋଭିଡ ମହାମାରୀ ଠାରୁ ଆୟୁଷ୍ମାନ କାର୍ଡ ଗୋଟେ ମା ତାର ଘର ଦୁଆର ବୁଲି ବୁଲି ଗୋଟେ କାର୍ଡକୁ ଖୋଜୁଛି, ତାକୁ ନେଇକିରି କେୱାଇସି କରୁଛି ଜନସେବା କେନ୍ଦ୍ରରେ।
କିନ୍ତୁ ଆମର ଲାଗି ଯଦି ପଇସା ନି ନ ବୋଲେ ସରକାର କାଁ ବୋଲି ସେ ବସିଛନ୍?
ଆପଣମାନେ ଏସି ରୁମରେ ବସି ବାହା ବାହା ନଉଛନ୍ତି।
ଆମର ଆଶା ଅଛି ସେ ଦେବେ ବୋଲି, ଯେନ୍ ବସିଛନ୍ ଆମର କଥା ସେ ଶୁନବେ।
ମୁଁ ଆଜି ଆପଣମାନଙ୍କୁ ପଚାରୁଛି, ଅଳ୍ପ ସମୟ ନେବି, ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯେତେବେଳେ ମରି ଯାଉଛନ୍ତି ରାସ୍ତାଘାଟରେ, ସେତେବେଳେ ଆପଣମାନଙ୍କ ପାଇଁ ଏ ସରକାର ଛିଡା ହଉଛି?
ଗୋଟେ କଥା, ଆପଣଙ୍କ 7,000, ବିଧାୟକଟିଏ ପାଇବ 3 ଲକ୍ଷ, ସେମାନେ ଜନସେବା ପାଇଁ 3 ଲକ୍ଷ, ଆପଣ ପାଇବେ 7,000। ଇଏ କେମିତି ଆପଣ ଦେଖୁଛନ୍ତି? ତାଙ୍କ ଦରମା ବଢିଲା 3 ଗୁଣା, ଆପଣଙ୍କ ଦରମା କେତେ?
ଛିଡା ହଉଛି ଗୋଟିଏ ସଂଘ ନିଖିଳ ଓଡ଼ିଶା ଆଶା କର୍ମୀ ସଂଘ।
ଆମର ଦରମା ନୁହେଁ, ଆମର ଇନସେଣ୍ଟିଭ ବୋଲି ଦଉଛନ୍।
ଛିଡା ହଉଛି କିଏ ମେଡିକାଲ ଅଫିସର?
ହେଥିର୍ଲାଗି ଆମେ କହୁଛୁ ଆମକୁ 26,000 ଟଙ୍କା ଦଉନ୍।
ନା, ଆମକୁ ମେଡିକାଲ ଅଫିସର ପାରାଦୀପର।
ଆମକୁ ଆମର ବାର୍ଦ୍ଧକ୍ୟ 60 ବରଷ ଯେନ୍ ହେଇଛେ, 65 ବରଷ କରୁନ୍। ଆମେ ଯେତେବେଳେ ରିଟାୟାର ହେମୁ ଆମକୁ 7 ଲକ୍ଷ ଟଙ୍କା ଦଉନ୍।
ଆପଣ କହୁ।